ସମସ୍ତେ ଠାକୁର ଫଟୋ ଧରିଛ? କିଏ କେଉଁ ଠାକୁର ସମସ୍ତେ ଜାଣିଛ ନା? ମୁଁ ପ୍ରଥମେ ତମକୁ କହିଦେବି, ତାପରେ ପଚାରିବି, ତମେ ମୋତେ ଉତ୍ତର ଦବ। ବୁଝିପାରିଲ ନା? ଭାର୍ଗବୀ ଭଉଣୀ, ବୁଲେଇକି ଦେଖେଇ ଦିଅ ମୋତେ। ହଉ, ତାପରେ ନିଜେ ଦେଖ, ତମ ପାଖରେ କୃଷ୍ଣ ଠାକୁର ଅଛନ୍ତି। କି ଠାକୁର ସମସ୍ତେ କହିବା? ଭାର୍ଗବୀ ଭଉଣୀ, ଦେଖିଲ ନା? କି ଠାକୁର ରଖିଛ ତମେ? କୁନି କୃଷ୍ଣ ଠାକୁର ନୁହେଁ କି? ତମେ ଭାଇ ଦେଖେଇ ଦିଅ, ତମର କି ଠାକୁର ଅଛନ୍ତି? ଏମିତି ସିଧା କରିଦିଅ, ଏଇଭଳିଆ ଦେଖେଇ ଦିଅ। ହଁ, ଦେଖେଇ ଦିଅ। ତମେ ଜାଣିଛ ନା ଭାଇ, ତମ ପାଖରେ କି ଠାକୁର ଅଛନ୍ତି? କି ଠାକୁର ଅଛନ୍ତି ସମସ୍ତେ କହିଦେବା। ହଁ, ଖାଲି ଜଗନ୍ନାଥ ଅଛନ୍ତି ନା? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ତିନି ଠାକୁର ଅଛନ୍ତି। କ'ଣ କହିଲ ସାଇ ଲଗ୍ନଜିତ ଭାଇ? ହଉ, ମୁଁ ତମକୁ ସମସ୍ତଙ୍କୁ ପଚାରିବି, ମୋତେ କହିବ। ଲକ୍ଷ୍ମୀକାନ୍ତ ଭାଇ, ତମ ପାଖରେ କି ଠାକୁର ଅଛନ୍ତି? ମା ତାରିଣୀ ଅଛନ୍ତି, ଚିହ୍ନିଛ ନା? ସୁଲଗ୍ନା ଭଉଣୀ, ତମ ପାଖରେ କି ଠାକୁର ଅଛନ୍ତି? ଦେଖେଇ ଦିଅ। ଗଣେଶ ଠାକୁର ଅଛନ୍ତି। ସ୍ନେହାଂଶୁ ଭଉଣୀ, ତମ ପାଖରେ କି ଠାକୁର ଅଛନ୍ତି? ଶିବ ଠାକୁର, ଆଖଣ୍ଡଳମଣି ଶିବ ଠାକୁର। ସେପଟେ ଆଖଣ୍ଡଳମଣି ଠାକୁର ଅଛନ୍ତି। ଅଭିନନ୍ଦନ ଭାଇ, ତମ ପାଖରେ କୋଉ ଠାକୁର ଅଛନ୍ତି ଜାଣିଛ ନା? କୋଉ ଠାକୁର? ଏଇ ଭାର୍ଗବୀ ଭଉଣୀ କହିଦେଲେଣି। ଭାର୍ଗବୀ ଭଉଣୀ ସବୁ ଜାଣିଛନ୍ତି, କହିଦେଉଛନ୍ତି। ଲକ୍ଷ୍ମୀ ଠାକୁର ଅଛନ୍ତି। କୋଉ ଠାକୁର ଅଛନ୍ତି? ଲକ୍ଷ୍ମୀ ଠାକୁର ଅଛନ୍ତି। ଆୟୁଷ୍ମାନ ଭାଇ, ତମ ପାଖରେ କୋଉ ଠାକୁର ଅଛନ୍ତି ଜାଣିଛ ନା? ନାଇଁ। ଶନିଦେବ, ଶନି ଠାକୁର ଅଛନ୍ତି। ଆଚ୍ଛା, ସ୍ୱୟଂ ଶ୍ରଦ୍ଧା ଭଉଣୀ, ଆୟୁଷ୍ମାନ ଭାଇଙ୍କ ପାଖରେ କୋଉ ଠାକୁର ଅଛନ୍ତି? ଶନି ଠାକୁର। କହିଦେବା ସମସ୍ତେ କୋଉ ଠାକୁର ଅଛନ୍ତି। ଆଚ୍ଛା, ସ୍ୱୟଂ ଶ୍ରଦ୍ଧା ଭଉଣୀଙ୍କ ପାଖରେ କୋଉ ଠାକୁର ଅଛନ୍ତି କିଏ କହିବ? ଶିବ ଠାକୁର, ମା ପାର୍ବତୀ ଅଛନ୍ତି, ଗଣେଶ, ଆଉ ଜଣେ କିଏ ଅଛନ୍ତି? ତାଙ୍କ ବଡ଼ ପୁଅ କାର୍ତ୍ତିକେୟ ନୁହେଁ କି? ଆଉ ଅଭିଲିପ୍ସା ଭଉଣୀଙ୍କ ପାଖରେ କିଏ ଅଛନ୍ତି ସମସ୍ତେ ଜାଣିନାହାନ୍ତି ବୋଧେ। ଦେଖିବା କିଏ କହିପାରିବ। ଶ୍ରୀକୃଷ୍ଣ ଅଛନ୍ତି। ମହାଭାରତ ଯୁଦ୍ଧ ଚାଲିଥିଲା ବେଳେ ଶ୍ରୀକୃଷ୍ଣ ରଥରେ ଯାଉଛନ୍ତି। ରଥରେ ବସିଛନ୍ତି କିଏ? ଅର୍ଜୁନ ବସିଛନ୍ତି। କୃଷ୍ଣ ଆଉ ଅର୍ଜୁନ, ସମସ୍ତେ କହିବା, କୃଷ୍ଣଙ୍କର ସଖା ହେଲେ ଅର୍ଜୁନ। ବଡ଼ ପାଟିରେ କହିବା। କୃଷ୍ଣ ଆଉ ଅର୍ଜୁନ ଅଛନ୍ତି। କୃଷ୍ଣ ଠାକୁର ଅଛନ୍ତି। ରଥରେ ଘୋଡ଼ା ଲାଗିଛନ୍ତି। କେତୋଟି ଘୋଡ଼ା? ଚାରିଟି ଘୋଡ଼ା ଅଛନ୍ତି। ଚାରିଟି ଘୋଡ଼ା ଦୌଡ଼ୁଛନ୍ତି। ଶ୍ରୀକୃଷ୍ଣ ସାରଥୀ ହେଇଛନ୍ତି, ରଥ ଚଲାଉଛନ୍ତି, ଅର୍ଜୁନ ରଥରେ ବସିଛନ୍ତି। ଅଭିଲିପ୍ସା ଭଉଣୀଙ୍କ ପାଖରେ ତାହେଲେ କୋଉ ଠାକୁର ଅଛନ୍ତି? ଶ୍ରୀକୃଷ୍ଣ ଠାକୁର ଅଛନ୍ତି। ହଉ, ତାପରେ ହଁ, ଶ୍ରୀକୃଷ୍ଣ ଯୁଦ୍ଧ କ୍ଷେତ୍ରକୁ ଯାଉଛନ୍ତି, ଅର୍ଜୁନ ରଥରେ ବସିକି ଧନୁଶର ଧରିଛନ୍ତି, ଯୁଦ୍ଧ କରିବା ପାଇଁ ଯାଉଛନ୍ତି। ଆଚ୍ଛା, ଏଇ ତ୍ରିୟାଂଶ ଭାଇଙ୍କ ପାଖରେ କୋଉ ଠାକୁର ଅଛନ୍ତି ଜାଣିଛ ନା? ମା କାଳୀ ଅଛନ୍ତି। ମା କାଳୀ ଠାକୁର ଅଛନ୍ତି। ତାଙ୍କ ପାଦ ତଳେ କିଏ ଅଛନ୍ତି? ଶିବ ଠାକୁର। ମା କାଳୀ ଚଢ଼ି ଯାଇଛନ୍ତି, ତେଣୁ ଜିଭ କାଢ଼ି ପକେଇଛନ୍ତି ନୁହେଁ କି? ହଉ, ତାପରେ ସାଇ ପ୍ରିୟାଂଶୁ ଭାଇଙ୍କର ଜଗନ୍ନାଥ ଠାକୁର ଅଛନ୍ତି। ଆଚ୍ଛା, ଦେବରାଜ ଭାଇଙ୍କ ପାଖରେ କୋଉ ଠାକୁର ଅଛନ୍ତି? ଶ୍ରୀକୃଷ୍ଣ ଲହୁଣୀ ଖାଉଛନ୍ତି ନୁହେଁ କି? ହଁ, ତାପରେ ରାଜନନ୍ଦିନୀ ଭଉଣୀ, ତମ ପାଖରେ କୋଉ ଠାକୁର ଅଛନ୍ତି ଜାଣିଛ ନା? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। କହିଦିଅ। ବିଶ୍ୱରୂପା ଭଉଣୀ, କେଉଁ ଠାକୁର ତମ ହାତରେ ଅଛନ୍ତି?
ମା ତାରିଣୀ, ମନେ ରଖିବ। ସତ୍ୟପ୍ରକାଶ ଭାଇ, ତମ ହାତରେ କେଉଁ ଠାକୁର ଅଛନ୍ତି ଜାଣିଛ ନା? ମାତା ସରସ୍ୱତୀ। ଆଦିତ୍ୟ ଭାଇ, ତମ ହାତରେ କେଉଁ ଠାକୁର ଅଛନ୍ତି? ମାତା ଲକ୍ଷ୍ମୀ ଠାକୁର, ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି, ନୁହେଁ କି? ଦକ୍ଷିତ ଭାଇ, ତମ ହାତରେ କେଉଁ ଠାକୁର ଅଛନ୍ତି? ଗଣେଶ ଠାକୁର। ସମସ୍ତେ ଠାକୁରଙ୍କୁ ପ୍ରଣାମ କରିଦିଅ, ମୁଣ୍ଡରେ ମାରିଦିଅ। ଠାକୁର ତମ ସମସ୍ତଙ୍କୁ ବହୁତ ପାଠ ଦେବେ, ବୁଝିଲ ନା? ହଉ, ବର୍ତ୍ତମାନ କହିବା। ଦକ୍ଷିତ ଭାଇ, ତମ ହାତରେ କେଉଁ ଠାକୁର ଅଛନ୍ତି? ଗଣେଶ ଠାକୁର। ଆଦିତ୍ୟ ଭାଇ, ତମ ହାତରେ କେଉଁ ଠାକୁର ଅଛନ୍ତି? ଦେଖେଇ ଦିଅ। ଲକ୍ଷ୍ମୀ ଠାକୁର ଅଛନ୍ତି। ସତ୍ୟପ୍ରକାଶ ଭାଇ, ତମ ହାତରେ କେଉଁ ଠାକୁର ଅଛନ୍ତି? ମାତା ସରସ୍ୱତୀ, ସରସ୍ୱତୀ ଠାକୁର ଅଛନ୍ତି। ବିଶ୍ୱରୂପା ଭଉଣୀ, ତମ ହାତରେ କେଉଁ ଠାକୁର ଅଛନ୍ତି? ମା ତାରିଣୀ ଠାକୁର ଅଛନ୍ତି। ରାଜନନ୍ଦିନୀ ଭଉଣୀ, ତମ ହାତରେ କେଉଁ ଠାକୁର ଅଛନ୍ତି?
ଜଗନ୍ନାଥ।
ହଁ।
ବଳଭଦ୍ର।
ହଁ, ଧନ୍ୟବାଦ। ଅଣ୍ଟା ସିଧା କରିକି ବସିବା ସମସ୍ତେ। ଦେବରାଜ ଭାଇ, ତମ ହାତରେ କେଉଁ ଠାକୁର ଅଛନ୍ତି? ଶ୍ରୀକୃଷ୍ଣ ଠାକୁର ଅଛନ୍ତି। ଭାଇ, ତମ ହାତରେ କେଉଁ ଠାକୁର ଅଛନ୍ତି? ଜଗନ୍ନାଥ ଠାକୁର ଅଛନ୍ତି। ପ୍ରିୟାଂଶ ଭାଇ, ତମ ହାତରେ କେଉଁ ଠାକୁର ଅଛନ୍ତି? ଦେଖେଇ ଦିଅ ମୋତେ। କାଳୀ ଠାକୁର, ମାତା କାଳୀ ଠାକୁର ଆଉ ଶିବ ଠାକୁର ଅଛନ୍ତି। ଅଭିଲିପ୍ସା ଭଉଣୀ, ତମ ହାତରେ କେଉଁ ଠାକୁର ଅଛନ୍ତି? ଶ୍ରୀକୃଷ୍ଣ ଅଛନ୍ତି। ଆଉ କିଏ ଅଛନ୍ତି? ତାଙ୍କ ସଖା ଅର୍ଜୁନ ଅଛନ୍ତି, ନୁହେଁ କି? ହଉ। ସ୍ୱୟଂ ଶ୍ରଦ୍ଧା ଭଉଣୀ, ତମ ହାତରେ କେଉଁ ଠାକୁର ଅଛନ୍ତି? ଗଣେଶ, କାର୍ତ୍ତିକ, ପାର୍ବତୀ, ଶିବ। ଆଚ୍ଛା, ଶିବ ପାର୍ବତୀଙ୍କର ଗଣେଶ କାର୍ତ୍ତିକ କ'ଣ ହେବେ? ତମେ କ'ଣ କହିପାରୁନ କି? ହୁଣ୍ଡି। ବଡ଼ ପୁଅ କିଏ? କାର୍ତ୍ତିକ ହେଲେ ବଡ଼ ପୁଅ, ଗଣେଶ ହେଲେ ସାନ ପୁଅ। ଆୟୁଷ୍ମାନ ଭାଇ, ତମେ କେଉଁ ଠାକୁର ରଖିଛ? ଶନି ଠାକୁର ରଖିଛ। ଅଭିନନ୍ଦନ ଭାଇ, ତମେ କେଉଁ ଠାକୁର ରଖିଛ? ମହାଦେବ। ହର ହର ମହାଦେବ କହିଦେଲ। ହର ହର ମହାଦେବ। ମହାଦେବଙ୍କୁ ରଖିଛ, ଶିବ ଠାକୁର। ଆଉ ପାଖରେ ଆଖଣ୍ଡଳମଣି। କ'ଣ କହିଲ? ବାବା ଆଖଣ୍ଡଳମଣି ଠାକୁରଙ୍କ ଫଟୋ। ସ୍ନେହାଂଶୀ ଭଉଣୀ, ତମେ କେଉଁ ଠାକୁର ରଖିଛ? ଲକ୍ଷ୍ମୀ ଠାକୁର। ମନେ ପଡ଼ୁନି କିରେ? ମାତା ଲକ୍ଷ୍ମୀ। କିଏ କହିଲ? ଲକ୍ଷ୍ମୀ ତମକୁ ବହୁତ ଧନ ଦେବେ, ତମେ ପୁରା ଧନୀ ହେଇଯିବ। ଆଉ ଘରେ ହଁ ସୁନା, ରୂପା, ହୀରା, ମୋତି, ମାଣିକ ସବୁ ତମ ଘରେ ରହିବ। ଆମେ ତମ ଘରକୁ ଗଲେ ଆମକୁ ଗୋଟେ ଗୋଟେ ସୁନା ରୂପା ଖଣ୍ଡେ ଖଣ୍ଡେ ଦବ? ଦରକାର ନାହିଁ। ହଉ, ଆମେ ଠାକୁରଙ୍କୁ ଖାଲି ପାଠ ମାଗିବା, ଆଉ କିଛି ମାଗିବେନି। ଦରକାର ନାହିଁ, ଠାକୁର ଦରକାର। ହଉ, ଠିକ୍ ଅଛି, ବହୁତ ବଢ଼ିଆ କଥା କହିଲେ। ଆମକୁ ଠାକୁର ଦରକାର ଆଉ ଆମକୁ ପାଠ ଦରକାର, ବୁଝିଲ ନା? ହଁ, ସେ ଧନ ଆଣନ୍ତୁ, ଆମକୁ ଖାଇବାକୁ ଦେଉଛନ୍ତି, ଆମର ଖାଲି ପାଠ ଦରକାର। ସବୁ ଠାକୁର ଦରକାର, ପାଠ ଦରକାର, ପାଠ ଦରକାର। ସୁଲଗ୍ନା ଭଉଣୀ, ତମ ହାତରେ କେଉଁ ଠାକୁର ଅଛନ୍ତି? ଶ୍ରୀ ଗଣେଶ ଠାକୁର। ଗଣେଶ ନମ ନମ କରିଦିଅ, ଗଣେଶଙ୍କୁ ଜୁହାର ହେଇ ପଡ଼। ହଁ, ଗଣେଶ ଠାକୁର ଅଛନ୍ତି। ଭାଇ, ତମ ହାତରେ କେଉଁ ଠାକୁର ଅଛନ୍ତି? ମା ତାରିଣୀ ଅଛନ୍ତି। ସାଇ ଲଗ୍ନଜିତ ଭାଇ, ତମ ହାତରେ କେଉଁ ଠାକୁର ଅଛନ୍ତି? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠାକୁର। ନମ କରିଦିଅ। ହଁ, ଠାକୁର ତମକୁ ପାଠ ଦେବେ, ନୁହେଁ କି? ଭାର୍ଗବୀ ଭଉଣୀ, ତମ ହାତରେ କେଉଁ ଠାକୁର ଅଛନ୍ତି? ଶ୍ରୀକୃଷ୍ଣ ଠାକୁର। ଠାକୁରଙ୍କୁ ନମ କରିଦିଅ, ଠାକୁରଙ୍କୁ କହିଦିଅ, ଠାକୁର ମୋତେ ବହୁତ ପାଠ ଦିଅ। ହଁ, ଦାନ୍ତ ତ ଝଡ଼ିଗଲା। ଆଉ ଠାକୁର ଆମକୁ ବହୁତ ପାଠ ଦିଅ।